ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଦେଖ, ବେଲବୁଡ଼ା ସମୟରେ ମୁଇଁ ଟିକେ ବୁଲବା ଲାଗି ବାହାରିଛେଁ, ଯେନ୍ଟା କି ବୁଲଲେ ଟିକେ ବେଲବୁଡ଼ା ସମୟରେ ଆଉ ସକାଳ ସମୟରେ ଟିକେ ଦେହଟା ଭଲ୍ ଲାଗ୍ସି। ସେଥିର୍ଲାଗି ମୁଇଁ ବୁଲବା ଲାଗି ଟିକେ ଟିକେ ଚାଲବାର୍ ଲାଗି ବାହାରସି। ତ ଗୁଟେ ଭାଇ କମେଣ୍ଟ କରିଥିଲା କି କାମ ଧନ୍ଦା ନି ଥିବା, ସେଥିର୍ ଲାଗି ବୁଲସ କହି। ତ ହେନ୍ତା ନୁହେଁ, ଆମର୍ ବି କାମ ଥିସି, ଆମେ ବି କାମ କରସୁଁ। ହେନ୍ତା ଥି ତ ଭାଇ ମାନଙ୍କର ବି କାମ ଥିବାର କଥା। ସେମାନେ କେନ୍ତା ଫୁଟବଲ କ୍ରିକେଟ ଖେଲି ଯିସନ୍ ଟାଇମ୍ ବାହାର କରି, ହେନ୍ତା ଆମେ ବି ଗୋଟେ ଚୁହ୍ଲାରେ ଭାତ ବସେଇଛୁ ଆଉ ହିଟରରେ ଦାଏଲ, ଆଉ ଫେର୍ ଇଟା ଚଲାବୁଲା ଟିକେ କରି ବାହାରିଛୁ। ଯେତେବେଲେ ମୁଇଁ ପାଖୁ ରିଟର୍ନ ହେବି, ଫେର୍ ନିଆଁ ଟିକେ ଜାଲି ଦେବି କି ଭାତ ହେଲାନ କିନି ଦେଖିବି, ଫେର୍ ଚାଲବି। ଏନ୍ତା ହିଁ ଆମେ କାମକେ ମ୍ୟାନେଜ୍ କରସୁଁ। କିଛି ଭାଇ ମନକେ ଲାଗ୍ସି କି ଆମେ ଖାଲି ବୁଲବା ଚାଲବାରେ ଧ୍ୟାନ ଦେସୁଁ। ସେନ୍ତା ନୁହେଁ, ଆମେ ବୁଲବା ସଙ୍ଗେ ସଙ୍ଗେ କାମ ବୁତାକେ ବି ଧ୍ୟାନ ଦେସୁଁ ଆଉ ମ୍ୟାନେଜ୍ କରସୁଁ। ଆଉ ଆମର୍ ଭଉଣୀ ମାନର ଅପେକ୍ଷା ଭାଇମାନେ ତ ଜାଦା ବୁଲସନ୍, ଫେର୍ ବି ତାହାକେ କେହି କିଛି ନି କହନ୍। ତ ଆମର୍ ଭଉଣୀ ମାନଙ୍କର ବି ହକ୍ ଅଛି ବୁଲବା ଚାଲବା ଲାଗିନ୍। ତ ଦୟାକରି ଭାଇମାନେ ହେନ୍ତା କମେଣ୍ଟ ନି କରବ କି ଆମେ ଖାଲି ଚଲାବୁଲାରେ ଧ୍ୟାନ ଦେସୁଁ, ବୁଲବାରରେ କାମ ଧନ୍ଦା ନି ଥାଏ। ତ ଆମର୍ ବି କାମ ଧନ୍ଦା ଥିସି ଆଉ ଆମର୍ ବି ବୁଲବା ଚାଲବା ଲାଗିନ୍ ଅଧିକାର ଅଛି। ତ ଏଖାନ୍ ମୁଇଁ ରିଟର୍ନ ହଉଛେଁ, 10-15 ମିନିଟ୍ ହେଇଗଲାନ, ସିଆଡ଼େ ମୋର୍ ନିଆଁ ଲିଭି ଯାଇଥିବା, ସେଥିର୍ ଲାଗିନ୍ ରହୁଛେଁ। ବାଏ।